ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆଉ ଏକ ନୂଆ ଗଳ୍ପ ଶୁଣିବା, ବାଘ ଓ ରାଜକୁମାରୀ। ମହାରାଜା ଚନ୍ଦ୍ରଭାନୁଙ୍କର ଏକମାତ୍ର ଅଲିଅଳି କନ୍ୟା ରତ୍ନପ୍ରଭା ସାଙ୍ଗସାଥୀଙ୍କ ମେଳରେ ଦିନରାତି ଖେଳୁଥାନ୍ତି, ରାଜୋଦ୍ୟାନରେ ବୁଲୁଥାନ୍ତି। ତାଙ୍କୁ କେବଳ ରାଜକନ୍ୟା ହୋଇ ରାଜ୍ୟ ମଧ୍ୟରେ ରହିବାକୁ ଆଦୌ ଭଲ ଲାଗେ ନାହିଁ। ତେଣୁ ସେ ବେଳେବେଳେ ରାଜ୍ୟ ଆଡ଼େ ମଧ୍ୟ ଭ୍ରମଣ କରିବାକୁ ଯାଆନ୍ତି। ଦିନେ କାହାକୁ କିଛି ନ କହି ଏମିତି ଭ୍ରମଣ କରୁ କରୁ ସେ ରାଜ୍ୟ ନିକଟରେ ଥିବା ଜଙ୍ଗଲର ସୌନ୍ଦର୍ଯ୍ୟରେ ଅଭିଭୂତ ହୋଇ ଜଙ୍ଗଲରେ ପ୍ରବେଶ କରିଲେ। ଦିଗହରା ହୋଇ ଜଙ୍ଗଲରେ ଏଣେ ତେଣେ ବୁଲିବାକୁ ଲାଗିଲେ। ବାହାରକୁ ଆସିବାର ରାସ୍ତା ପାଇଲେ ନାହିଁ। ସେଇ ଜଙ୍ଗଲରେ ଭୟଙ୍କର ଜୀବଜନ୍ତୁ ରହୁଥାନ୍ତି। ହଠାତ୍ ତାଙ୍କ ଆଡ଼କୁ କେହି ଜଣେ ପଶୁ ଭୟଙ୍କର ଗର୍ଜନ କରି ମାଡ଼ି ଆସୁଥିବାର ସେ ଅନୁଭବ କଲେ। ଧୀରେ ଧୀରେ ଆଉ ସେହି ଗର୍ଜନ ଶୁଣିପାରିଲେ ନାହିଁ। ଦେଖନ୍ତି ତ ଏକ ବାଘ ଅନ୍ୟ ଏକ ବାଘ ସହ ଲଢ଼େଇ କରି ତାକୁ ଫେରେଇ ଦେଇଛି। ରାଜକୁମାରୀ ବାଘଟିକୁ ଦେଖି ଡରିଗଲେ। ଗଛ ପଛପଟେ ଲୁଚି ରହିଲେ। ହେଲେ ବାଘଟି ରାଜକୁମାରୀଙ୍କର ଚାରିପାଖରେ ଘୁରି ବୁଲିଲା। ତାଙ୍କ ଅନ୍ୟ ଜୀବଜନ୍ତୁଙ୍କ ଠାରୁ ସୁରକ୍ଷା ଦେଲା। ରାଜକୁମାରୀ ବାଘର ହାବଭାବ ଦେଖି ଜାଣିପାରିଲେ ଏ ବାଘଟି ଜଙ୍ଗଲର ଅନ୍ୟ ଜୀବଜନ୍ତୁଙ୍କ ଠାରୁ ଭିନ୍ନ। ଧୀରେ ଧୀରେ ସଞ୍ଜ ନଇଁ ରାତି ହେବାକୁ ଲାଗିଲା। ଆଉ ରାଜକୁମାରୀ ବାଘକୁ ପାଇଲେ ନାହିଁ। ଭାବିଲେ ବୋଧେ କେଉଁଆଡ଼େ ଚାଲିଗଲା ସେ। ବାଘର ଅନୁପସ୍ଥିତିରେ ରାଜକୁମାରୀ ନିଜକୁ ଅସୁରକ୍ଷିତ ମନେ କରୁଥାନ୍ତି। ଦେଖିଲେ ପାଖରେ ଜଣେ ସୁନ୍ଦର ଯୁବକ ବସିଥାନ୍ତି। ସେ ଯୁବକ ପାଖକୁ ଯାଇ ନିଜେ ଏହି ଜଙ୍ଗଲ ଭିତରେ ହଜି ଯାଇଥିବା କଥା ଜଣାଇଲେ। ଯୁବକ ଜଣକ ରାଜକୁମାରୀଙ୍କୁ ଏକ କୁଟୀର ନିକଟକୁ ନେଇଗଲେ। ଫଳମୂଳ, ପାନୀୟ ଆଦି ଖାଇବା ପିଇବାର ବ୍ୟବସ୍ଥା କରିଲେ। ଦିନଟା ଯାକର କ୍ଳାନ୍ତି ପାଇଁ ରାଜକୁମାରୀ ରାତିରେ ଗାଢ଼ ନିଦାରେ ଶୋଇପଡ଼ିଲେ। ଯୁବକଟି ମଝିରେ ମଝିରେ ରାଜକୁମାରୀଙ୍କ ଅଭାବ ଅସୁବିଧା କଥା ପଚାରି ବୁଝୁଥାଏ। ସକାଳ ହେଲା। ରାଜକୁମାରୀ ଦେଖିଲେ ଯୁବକ ଜଣକ ସେଠାରେ ଆଉ ନାହାନ୍ତି। ପୂର୍ବ ପରି ବାଘଟି କୁଡ଼ିଆ ବାହାରେ ବସିଛି। ରାଜକୁମାରୀ ହଡ଼ବଡ଼େଇ ଗଲେ। ସନ୍ଧ୍ୟା ହେବାରୁ ବାଘଟି ଦେଖାଗଲାନି। ପୁଣି ଯୁବକ ଜଣକ ଦେଖାଗଲେ। ରାଜକୁମାରୀ ଆଶ୍ଚର୍ଯ୍ୟ ହୋଇ ରାତିରେ ଯୁବକଙ୍କୁ ଏ ବିଷୟରେ ପଚାରିଲେ। ଯୁବକ ଜଣକ କହିଲେ, ମୁଁ ରାଜା ଚନ୍ଦ୍ରଭାନୁଙ୍କର ପୁତ୍ର ଚନ୍ଦ୍ରଚୂଡ଼। ଏକଦା ମୁଁ ଏଇ ଜଙ୍ଗଲରେ ଶିକାର କରୁଥିବା ସମୟରେ ଧନୁର ତୀର ଯାଇ ଜଣେ ତପସ୍ୟା କରୁଥିବା ମୁନିଙ୍କ ଦେହରେ ବାଜିଲା। ସେ ମୋତେ ଅଭିଶାପ ଦେଲେ ଯେ ମୋତେ ଏଇ ଜଙ୍ଗଲରେ ବାଘ ହୋଇ ରହିବାକୁ ପଡ଼ିବ। ମୁଁ ତାଙ୍କ ଗୋଡ଼ ଧରି ଅନେକ ନେହୁରା ହେଲି। ମୋ ଅଜାଣତରେ ଏ ତୀର ଆପଣଙ୍କ ଆଡ଼କୁ ନିକ୍ଷେପ ହୋଇଛି ବୋଲି କହିଲି। ଏଥିରେ ମୋର ଭୁଲ ନାହିଁ ବୋଲି ସେ ଜାଣିପାରିଲେ ଓ ଏ ଅଭିଶାପରୁ ସମ୍ପୂର୍ଣ୍ଣ ମୁକ୍ତ କରିପାରିବେ ନାହିଁ ବୋଲି ଜଣାଇଲେ। ମାତ୍ର ଶାପର ମାତ୍ରା କମାଇଦେଲେ। କେବଳ ରାତିରେ ମନୁଷ୍ୟ ରୂପ ଧାରଣ କରିପାରିବି ବୋଲି କହିଲେ। ଯଦି ମୁଁ ରାତିରେ ମନୁଷ୍ୟ ରୂପରେ ଜଙ୍ଗଲରୁ ବାହାରିବାକୁ ଚେଷ୍ଟା କରେ, ତେବେ ସବୁଦିନ ପାଇଁ ବାଘ ହୋଇଯିବି ବୋଲି କହିଲେ। ତାପରେ ମୁନି ଜଣକ ପ୍ରାଣ ତ୍ୟାଗ କଲେ। ରାଜକୁମାରୀଙ୍କୁ ଏସବୁ ଗପ ଶୁଣିଲା ଭଳିଆ ଲାଗୁଥାଏ। ରାଜକୁମାରୀ କହିଲେ, ତାମାନେ ତୁମେ ମୋର ଭାଇ ଓ ଜୀବିତ ମଧ୍ୟ। ହେଲେ ରାଜ୍ୟବାସୀ, ପିତା, ଏପରିକି ମୁଁ ମଧ୍ୟ ଭାବୁଛି ତୁମେ ମୃତ। ଜଙ୍ଗଲରେ ତୁମକୁ ବାଘ ଖାଇଯାଇଛି। ଯୁବକ ଜଣକ କହିଲେ, ହଁ, ମୁଁ ତୁମ ଭାଇ। ସେତେବେଳେ ତୁମେ ବହୁତ ଛୋଟ ଥିଲ, ତେଣୁ ମୋତେ ଚିହ୍ନି ପାରୁନାହଁ। ରାଜକୁମାରୀ ତାଙ୍କ ଭାଇଙ୍କୁ ପାଖରେ ପାଇ ଭାରି ଖୁସି ହେଉଥାନ୍ତି, ହେଲେ ଦୁଃଖ ମଧ୍ୟ କରୁଥାନ୍ତି ତାଙ୍କ ଭାଇ ସବୁବେଳେ ମନୁଷ୍ୟ ରୂପରେ ରହିପାରୁନାହିଁ ବୋଲି। ରାଜକୁମାରୀ ଭାଇଙ୍କୁ ପଚାରିଲେ, କ'ଣ ଏ ସାପରୁ ମୁକୁଳିବାର କୌଣସି ଉପାୟ ନାହିଁ? ଯୁବକ କହିଲେ, ହଁ, ମୁନି କହିଥିଲେ ଯଦି ଜଣେ ରାଜକୁମାରୀ ନିଜ ପ୍ରଚେଷ୍ଟାରେ ଏପରି ଏକ ଜଙ୍ଗଲ ସୃଷ୍ଟି କରିପାରିବ ଓ କୌଣସି ଏକ ପୂର୍ଣ୍ଣିମା ଦିନ ମୁଁ ବାଘ ରୂପରେ ଥିଲାବେଳେ ମୋତେ ସ୍ପର୍ଶ କରିବ, ତାହେଲେ ସବୁଦିନ ପାଇଁ ମୁଁ ମୋ ପୂର୍ବ ରୂପକୁ ଫେରିଆସିବି। ଜଙ୍ଗଲ ସୃଷ୍ଟି ନ ହେବା ଯାଏଁ ଏକଥା ଅନ୍ୟମାନଙ୍କ ଆଗରେ ଗୋପନ ରଖିବାକୁ ହେବ। ଚାରା ଲଗାଇବା ଠାରୁ ଆରମ୍ଭ କରି ପାଣି ଦେବା ଯାଏଁ ସବୁ କାମ ରାଜକୁମାରୀଙ୍କୁ ନିଜେ କରିବାକୁ ପଡ଼ିବ। ମୁଁ ଜାଣେ ଏହା ବହୁତ କଠିନ କାମ। କୌଣସି ରାଜକୁମାରୀ ଏ କାମ କରିପାରିବେ ନାହିଁ। ତେଣୁ ସାରା ଜୀବନ ମୁଁ ଏମିତି ହିଁ ରହିବି। ମୁଁ ମୁନିକୁ ତୀର ମାରିବା ସମୟରେ ରାଜ୍ୟରେ ମରୁଡ଼ି ଥିଲା। ପାଣି ବିନା ଲୋକମାନେ ହଇରାଣ ହେଉଥିଲେ। ବର୍ଷାର ଦେଖା ନଥିଲା। ସେଥିପାଇଁ ହୁଏତ ସେ ଏମିତି ଅଭିଶାପ ଦେଇପାରନ୍ତି। ରତ୍ନପ୍ରଭା କହିଲେ, ମୁଁ ବି ତ ଜଣେ ରାଜକୁମାରୀ। ନିଜ ଭାଇର ମନୁଷ୍ୟ ରୂପକୁ ଫେରାଇ ଆଣିବାରେ ସେ ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବେ। ରାଜକୁମାରୀ ଜଙ୍ଗଲରୁ ବାହାରି ଆସି ନିଜ କାମରେ ଲାଗି ପଡ଼ିଲେ। ରାଜ୍ୟର ନିକଟରେ ଥିବା ବିସ୍ତୀର୍ଣ୍ଣ ଖୋଲା ପଡ଼ିଆଟିକୁ ଜଙ୍ଗଲ ସୃଷ୍ଟି ନିମନ୍ତେ ଉପଯୁକ୍ତ ସ୍ଥାନ ରୂପେ ଚୟନ କରିଲେ। ବିଭିନ୍ନ ଚାରା ଲଗାଇଲେ, ପାଣି ଦେଲେ, ଯତ୍ନ ନେଲେ। ଧୀରେ ଧୀରେ ନୂଆ ଜଙ୍ଗଲ ସୃଷ୍ଟି ହେବାରେ ଲାଗିଲା। ରାଜ୍ୟବାସୀ ରାଜକୁମାରୀଙ୍କ ଏହି କାମ ଦେଖି ଆଶ୍ଚର୍ଯ୍ୟ ହେଉଥାନ୍ତି। ଯେତେ ବାରଣ କଲେ ମଧ୍ୟ ରାଜକୁମାରୀ ତାଙ୍କ କାର୍ଯ୍ୟ କରୁଥାନ୍ତି। ଜଙ୍ଗଲ ସୃଷ୍ଟି ହେବା ପରେ ରାଜକୁମାରୀ ପୁଣି ସେହି ଜଙ୍ଗଲକୁ ଆସିଲେ, ଯେଉଁଠାରେ ତାଙ୍କ ଭାଇ ରହୁଥିଲେ। ବାଘ ରୂପରେ ରାଜକୁମାର ଭଉଣୀଙ୍କୁ ବାଟକୁ ଅପେକ୍ଷା କରିଥାନ୍ତି। ରାଜକୁମାରୀ ତାଙ୍କ ପାଖରେ ପହଞ୍ଚି ରାଜକୁମାରଙ୍କୁ ସ୍ପର୍ଶ କରୁ କରୁ ସେ ଏକ ସୁନ୍ଦର ଯୁବକ ରୂପ ନେଲେ। ଭାଇ ଭଉଣୀ ଦୁହେଁ ସାଙ୍ଗ ହୋଇ ରାକ୍ଷୀ ପୂର୍ଣ୍ଣିମାରେ ରାଜ୍ୟକୁ ଫେରିଲେ। ଧୁମଧାମରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିଲେ। ରାଜ୍ୟବାସୀ, ରାଜା ଓ ରାଜ ଦରବାରରେ ଥିବା ସମସ୍ତେ ରାଜକୁମାରଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଭାଇ ଭଉଣୀ ଏସବୁ ବିଷୟରେ ସମସ୍ତଙ୍କ ଆଗରେ ବର୍ଣ୍ଣନା କରିଲେ। ରାଜା ନିଜର ଭୁଲ ବୁଝିପାରୁଥିଲେ। ସେ ସମୟରେ ସେ ଜଙ୍ଗଲ ସୃଷ୍ଟି, ବୃକ୍ଷରୋପଣରେ ସମ୍ପୂର୍ଣ୍ଣ ଉଦାସୀନ ଥିଲେ, ଯାହାଫଳରେ ମରୁଡ଼ି, ବର୍ଷା ନ ହେବା ଭଳି ସମସ୍ୟା ଲାଗି ରହିଥିଲା। ତାଙ୍କ ନିଜ ଭୁଲ ପାଇଁ ଆଜି ତାଙ୍କ ପୁଅ ଝିଅକୁ ଅନେକ କଷ୍ଟ ସହିବାକୁ ପଡ଼ିଛି। ସେବେଠାରୁ ରାଜା ଏ ଦିଗରେ ଯଥେଷ୍ଟ ଧ୍ୟାନ ଦେଉଥାନ୍ତି। ସେହି ବର୍ଷ ନୂଆ ଜଙ୍ଗଲ ସୃଷ୍ଟି ହୋଇଥିବା କାରଣରୁ ବର୍ଷା ହେଉଥାଏ, ଜଳାଭାବ ନଥାଏ, ଚାଷ ମଧ୍ୟ ଭଲ ହେଉଥାଏ। ଚାରିଆଡ଼େ ଶସ୍ୟ ଶ୍ୟାମଳାପୂର୍ଣ୍ଣ। ରାଜ୍ୟବାସୀ ଭାରି ଖୁସି ହେଉଥାନ୍ତି। ବୃକ୍ଷରୋପଣ କରି ଜଙ୍ଗଲ ସୃଷ୍ଟି କଲେ ତା'ର ସୁଫଳ କେବଳ ନିଜକୁ ନୁହେଁ, ବରଂ ସମସ୍ତ ରାଜ୍ୟବାସୀ, ପୁରପିଢ଼ି ସମସ୍ତେ ଭୋଗ କରିଥାନ୍ତି। ରାଜା ଓ ପ୍ରଜା ଉଭୟ ନିଜ ପୁତ୍ର ତଥା ରାଜ୍ୟର ଉତ୍ତରାଧିକାରୀଙ୍କ ପାଇଁ ଆନନ୍ଦ ହେଉଥାନ୍ତି। ରତ୍ନପ୍ରଭା ରାଜକୁମାରୀ ହୋଇ ମଧ୍ୟ ନିଜ ଭାଇ ପାଇଁ କରିଥିବା ପରିଶ୍ରମ ଓ ସାହସର ବିଷୟ ସମସ୍ତଙ୍କ ମୁହଁରେ ଚର୍ଚ୍ଚା ହେଉଥାଏ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।